ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ, ଏଇ କମ୍ ସମୟ ମଧ୍ୟରେ ରାସନ eKYC ଚାଲୁଥିଲା ଆଉ ଏଇ eKYC ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଯେଉଁମାନେ ବିଦେଶରେ ଥିଲେ କିମ୍ବା ଅନ୍ୟ କୌଣସି ଜାଗାରେ ପ୍ରବାସୀ ଆକାରରେ ସେମାନେ ରହୁଥିଲେ, ତାଙ୍କର କାମଧନ୍ଦା ଛାଡ଼ିକି ସେମାନେ eKYC ପାଇଁ ଘରକୁ ଆସିଲେ ଆଉ ସମସ୍ତେ ନିଜର eKYC କରିନେଲେ। ଅନେକ ଲୋକ ଅଛନ୍ତି ବର୍ତ୍ତମାନ eKYC ମଧ୍ୟ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସୁଯୋଗ ରହୁଛି। ଆଉ କେତେ ଦିନ ରହିଲା, କେମିତି କରିବେ, କ'ଣ କରିବେ, ଡିଟେଲ୍ସ ଆମେ ଭିଡ଼ିଓରେ ଚର୍ଚ୍ଚା କରିବା। କାରଣ ବର୍ତ୍ତମାନ ଲାଷ୍ଟ ଡେଟ୍ର ସମୟ ଆସିଯାଇଛି ଆଉ ଲାଷ୍ଟ ଡେଟ୍ କେବେ ରହୁଛି, ଡିଟେଲ୍ସ ଆପଣ ଭିଡ଼ିଓ ଜାଣିପାରିବେ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଏସବୁ ରିପୋର୍ଟ ଆସିସାରିଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିବା ପରେ ରାସନ କାର୍ଡ଼ କଟିବା, ରାସନ କାର୍ଡ଼ ରହିବା ଏ ବିଷୟକୁ ନେଇକି ଏକ ବଡ଼ ଚର୍ଚ୍ଚା ହେଇଛି। କାରଣ ଅନେକ ଭୂତ କାର୍ଡ଼ ଅଛି, ଯେଉଁମାନେ ମୃତ ହେଇସାରିଲେଣି କିନ୍ତୁ ତାଙ୍କର ନାମ ବର୍ତ୍ତମାନ ଯାଏଁ ଏକ୍ଜିଷ୍ଟିଂ ଅଛି, ତାଙ୍କ ରାସନ କାର୍ଡ଼ରେ ନାମ କଟି ନାହିଁ, ସେମାନଙ୍କର ବର୍ତ୍ତମାନ ଯାଏଁ ଟଙ୍କା ପାଉଛନ୍ତି ବା ଅନ୍ୟ କୌଣସି ବ୍ୟକ୍ତି ଟଙ୍କା ଉଠାଉଛି। ତେବେ ଏଭଳି କେସେସ୍ରେ ବର୍ତ୍ତମାନ ବିଜେପି ସରକାର କ'ଣ କଲେ? eKYC କରିବା ଷ୍ଟାର୍ଟ ହେଇଗଲା ଆଉ ଯେଉଁଟାକି ଆହୁରି 10 ଦିନର ସମୟ ବର୍ତ୍ତମାନ ଶେଷ ସମୟ ରହିଲା। ଯେଉଁମାନେ ଏଯାଏଁ eKYC କରିନାହାନ୍ତି, ସେମାନେ ତାଙ୍କର eKYC ଯାଞ୍ଚ କରିପାରିବେ। ବର୍ତ୍ତମାନ କନକ ନ୍ୟୁଜ୍ରେ ଏଭଳି ଏକ ରିପୋର୍ଟ ଆସିସାରିଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ହେଉଛି କନକ ନ୍ୟୁଜ୍ରେ ଆସିଥିବା ରିପୋର୍ଟ। ଡେଟ୍ ଆପଣ ଦେଖିନିଅନ୍ତୁ, 29 ଅକ୍ଟୋବର, ମାନେ ଆଜି ଯେଉଁ ରିପୋର୍ଟଟା ଆସିଛି। 10 ଦିନରେ ସରିବ ରାସନ କାର୍ଡ଼ eKYC ଯାଞ୍ଚ, ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଅଯୋଗ୍ୟ ହୋଇଥିଲେ କଟିବ କାର୍ଡ଼। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କ କାର୍ଡ଼ ବର୍ତ୍ତମାନ କଟିବାକୁ ଯାଉଛି। ତେବେ ଆଉ ଲାଷ୍ଟ ଡେଟ୍ ଯେଉଁ ରହିଲା, 10 ଦିନର ସମୟ ରହିଲା। ତେବେ ଦେଖନ୍ତୁ, ଯେପରି ଲେଖା ଅଛି କି ରାସନ କାର୍ଡ଼ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ରୋହିଙ୍ଗ୍ୟା କିମ୍ବା ବିଦେଶୀ ଅଛନ୍ତି, ସେମାନଙ୍କୁ ମିଳିଥିବା ରାସନ କାର୍ଡ଼ର ତଦନ୍ତ ପାଇଁ ବର୍ତ୍ତମାନ ଅର୍ଡ଼ର ଦିଆଯାଇଛି ବା ନିର୍ଦ୍ଦେଶ ଦିଆଯାଇଛି। ରୋହିଙ୍ଗ୍ୟାମାନେ କାର୍ଡ଼ ପାଇଥିଲେ ଏହାକୁ କଟାଯିବ ବୋଲି ବର୍ତ୍ତମାନ କହିଛନ୍ତି ଆମର ଯୋଗାଣ ମନ୍ତ୍ରୀ। ଆଉ eKYC ଯାଞ୍ଚ ମଧ୍ୟ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ ଅଛି ବୋଲି ସେ କହୁଛନ୍ତି। ରାସନ କାର୍ଡ଼ ସମ୍ପର୍କରେ ଯୋଗାଣ ମନ୍ତ୍ରୀ ଆଉ କିଛି ସୂଚନା ଦେଇଛନ୍ତି। ଯେପରିକି ଦେଖନ୍ତୁ, ରୋହିଙ୍ଗ୍ୟା କିମ୍ବା ବିଦେଶୀଙ୍କୁ ମିଳିଥିବା ରାସନ କାର୍ଡ଼ର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ବର୍ତ୍ତମାନ କାର୍ଡ଼ ପାଇସାରିଛନ୍ତି, ବିଦେଶୀମାନେ ଯେଉଁମାନେ କି ରାଜ୍ୟ ବାହାରୁ ଆସିକି ଏଠି ରହୁଛନ୍ତି, ସେମାନଙ୍କୁ ଯେଉଁ କାର୍ଡ଼ ଦିଆଗଲା ତାର ମଧ୍ୟ ତଦନ୍ତ ହେଉଛି, ତାର ଇନଭେଷ୍ଟିଗେସନ୍ ଚାଲିବ। ଆଉ ରୋହିଙ୍ଗ୍ୟାମାନେ କାର୍ଡ଼ ପାଇଥିଲେ ଏହାକୁ କଟାଯିବ ବୋଲି ବର୍ତ୍ତମାନ କହିଛନ୍ତି ମନ୍ତ୍ରୀ, ଯାହାକି eKYC ଯାଞ୍ଚ ଚାଲିଛି ଆଉ 10 ଦିନ ଭିତରେ ଯାଞ୍ଚ ଶେଷ ହେବ। ଏହାପରେ ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ କାର୍ଡ଼ କଟିଯିବ। ଏପରି ଭାବରେ ବର୍ତ୍ତମାନ ତାଙ୍କର ନିର୍ଦ୍ଦେଶ ମଧ୍ୟ ଆସିଛି, ଯେପରିକି ସେ କାର୍ଡ଼ କଟିବାକୁ ନେଇକି ବର୍ତ୍ତମାନ ଏକ ବଡ଼ ଖୁଲାସା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଓରିଜିନାଲ୍ ହିତାଧିକାରୀ, ତାହେଲେ ଆପଣ ନିଶ୍ଚୟ ଏହି ସମୟ ମଧ୍ୟରେ ନିଜର eKYC କରିନିଅନ୍ତୁ। କାରଣ eKYC ପାଇଁ ଯେଉଁ ସମୟ ସୀମାକୁ ନେଇକି ଅନେକ ଦିନରୁ ଦ୍ୱନ୍ଦ୍ୱ ରହିଥିଲା, କେବେ eKYC ଶେଷ ହେବ, ତାର ଯେଉଁ ସମୟ ସୀମା ଆହୁରି 10 ଦିନ ରହିଲା। ଏ 10 ଦିନ ମଧ୍ୟରେ ଯଦି ଆପଣ eKYC ନ କରିବେ, ତାହେଲେ ଆପଣଙ୍କ କାର୍ଡ଼ ମଧ୍ୟ ବର୍ତ୍ତମାନ କଟିବାର ସମ୍ଭାବନା ରହୁଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଗଣମାଧ୍ୟମ ରିପୋର୍ଟରେ ଆସିଥିବା ଏକ ବଡ଼ ଖବର, ଯାହାକି କାର୍ଡ଼ କଟିବାକୁ ନେଇକି ଆଉ କାର୍ଡ଼ ରହିବାକୁ ନେଇକି ରାସନ କାର୍ଡ଼ ଉପରେ ଆସିଥିବା eKYC ଯାଞ୍ଚକୁ ନେଇକି ଏକ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।